ନମସ୍କାର, ମୁଁ ଲିପି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କୁକିଂ ୱିଥ୍ ଲିପିକୁ। ତ ଫ୍ରେଣ୍ଡ, ଯଦି ଆପଣମାନେ ମୋ ଚ୍ୟାନେଲଟିରେ ନୂଆ କରି ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓଟିକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ରେସିପି ଷ୍ଟାର୍ଟ କରିବା। ମୁଁ ଆଜି ଆପଣମାନଙ୍କୁ ଫିସ୍ ଲଟପଟ ବନେଇକି ଦେଖେଇବି। ତ ସେଥିପାଇଁ ମୁଁ ଏଠି ନେଇ ନେଇଛି ଫିସ୍କୁ, ଆଉ ସେଥିରେ ମୁଁ ଏବେ ଦେଲି ହଳଦୀ ଗୁଣ୍ଡ, ଆଉ ଅଳ୍ପ ଟିକେ ମୁଁ ଦେଉଛି ଏଠି ଲୁଣ, ଆଉ ସୋରିଷ ତେଲ ଦେଇକି ମୁଁ ଏଟାକୁ ଭଲସେ ଗୋଳେଇ ନେବି। ତ ଏଇଠି ମାଛଟା ଦେଖନ୍ତୁ, ମୁଁ ଗୋଳେଇ ନେଇଛି। ଏବେ ୟାକୁ ଆମେ ଫ୍ରାଏ କରିବା। ମୁଁ ଏଠି ଗୋଟେ ପ୍ୟାନ୍ରେ ଦେଇଦେଇଛି ଅଏଲ୍, ଆଉ ଅଏଲ୍ ପୁରା ଗରମ ହେଇଗଲା ପରେ ଆମେ ଫିସ୍କୁ ଦେବା। ମୁଁ ଏଠି ହାଇ ଫ୍ଲେମ୍ରେ ଅଏଲ୍କୁ ଗରମ କରିନେଇଥିଲି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମ୍ ରଖିଦେଇଛି। ଆଉ ଏବେ ମୁଁ ସେଥିରେ ଗୋଟେ ଗୋଟେ କରିକି ମାଛକୁ ଦେଇଦେଉଛି। ତ ଏଇଠି ଦେଖନ୍ତୁ, ଆମର ମାଛଟା ଗୋଟେ ସାଇଡ଼୍ ଏବେ ଭାଜି ହେଇଯାଇଛି। ଏଟାକୁ ମୁଁ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେଉଛି। ତ ଏଇଠି ମୁଁ ସବୁ ମାଛକୁ ଓଲଟେଇ ନେଇଛି, ଆଉ ୟାକୁ ମୁଁ ଆଉ 2-3 ମିନିଟ୍ ପାଇଁ ଛାଡ଼ିଦେବି ତାକୁ ଫ୍ରାଏ ହେବା ପାଇଁ। ତ ଏଇଠି ଦେଖନ୍ତୁ, ଆମର ମାଛ ଏବେ ଭଜା ହେଇଯାଇଛି। ମୁଁ ଏଟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଆଉ ସେମ୍ ପ୍ୟାନ୍ରେ ମୁଁ ଅଏଲ୍ ଦେଇକି ପିଆଜକୁ ଦେଇଦେଉଛି। ଆଉ ପିଆଜକୁ ମୁଁ ଟିକେ ସଫ୍ଟ ହେବା ପାଇଁ ଛାଡ଼ି ଦେଇଥିଲି। ଆଉ ଟିକେ ପିଆଜ ସଫ୍ଟ ହେଲା ପରେ ମୁଁ ସେଥିରେ କଞ୍ଚା ଲଙ୍କାକୁ ଆଡ଼୍ କରୁଛି। ଆଉ ମୁଁ ଏଠି ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରୁଛି, ସବୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଥିବି, ସେଠି ବି ଆପଣ ଯାଇକି ଚେକ୍ କରିପାରିବେ। ତ ଏଇଠି ଦେଖନ୍ତୁ, ଆମର ପିଆଜ ଏବେ ପୁରା ବଢ଼ିଆ ସେଠି ଭାଜି ହେଇଗଲାଣି। ତ ଏବେ ସେଥିରେ ମୁଁ ଅଦା ରସୁଣର ପେଷ୍ଟକୁ ଦେବି, ଆଉ 2-3 ମିନିଟ୍ ପାଇଁ ମୁଁ ତାକୁ ଭାଜି ନେବି, ଯେମିତିକା ଆମର ଅଦା ରସୁଣର କଞ୍ଚା ସ୍ମେଲଟା ପଳେଇବ। ତ ଏଇଠି ଦେଖନ୍ତୁ, ଏଇଠି 3 ମିନିଟ୍ ହେଇଗଲାଣି। ଅଦା ରସୁଣ ଆମର ପୁରା ଏବେ ଭାଜି ହେଇଯାଇଛି। ସେଥିରେ ମୁଁ କାଟି ରଖିଥିବା ଟମାଟୋକୁ ଏବେ ଆଡ଼୍ କରୁଛି। ଆଉ ଟମାଟୋକୁ ଦେଲା ପରେ ମୁଁ ତାକୁ ଗୋଳେଇକି କଭର୍ କରିକି 3-4 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ି ଦେଉଛି। ତ ଏଇଠି 3-4 ମିନିଟ୍ ହେଇଯାଇଛି। ମୁଁ କଭର୍କୁ ଏବେ କାଢ଼ି ନେବି, ଆଉ ମୁଁ ଏଟାକୁ ଟିକେ ଗୋଳେଇ ନେଉଛି ମସଲାଟାକୁ। ତାପରେ ଆମେ ଏଥିରେ ଗୁଣ୍ଡ ମସଲାକୁ ଆଡ଼୍ କରିବା। ମୁଁ ପ୍ରଥମେ ହଳଦୀ ଗୁଣ୍ଡକୁ ଆଡ଼୍ କରୁଛି, ତାପରେ ମୁଁ ଏଠି ଟିକେ ଲୁଣକୁ ଦେଉଛି, ଆଉ ଜିରା ଗୁଣ୍ଡକୁ ଦେଉଛି, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଏସବୁକୁ ଦେଇକି ମସଲାଟାକୁ ମୁଁ ଭଲସେ ଗୋଳେଇ ନେବି। ଆଉ ମସଲାଟା ଯେମିତିକା ନ ପଡ଼ିଯିବା ପାଇଁ ମୁଁ ସେଥିରେ ଅଳ୍ପ ଟିକେ ଦେଉଛି ପାଣି, ଆଉ ପାଣି ଦେଇକି ମସଲାଟାକୁ ମୁଁ ଭଲସେ କଷି ନେବି। ତ ଏଇଠି ଦେଖନ୍ତୁ, ଏଇଠି ମସଲା ଆମର ପୁରା ବଢ଼ିଆ ସେ କଷି ହେଇଗଲାଣି। ଏମିତି ହାଲକା ହାଲକା ଟିକେ ଟମାଟୋକୁ ମେସ୍ କରି ନେଉଛି। ଏବେ ସାଇଡ଼ରୁ ଯେଉଁ ମସଲାର ସାଇଡ଼ରୁ ଏବେ ଅଏଲ୍ ବି ରିଲିଜ୍ ହେଇଗଲାଣି। ତ ଏଇଠି ମସଲା ଆମର ପୁରା ରେଡ଼ି। ମୁଁ ଏବେ ଗ୍ରେଭି ପାଇଁ ଦେଉଛି ପାଣି। ମୁଁ ଏଇଠି ଗ୍ରେଭି ପାଇଁ ପାଣି ଦେଇଦେଲି, ଆଉ ତାକୁ ହାଇ ଫ୍ଲେମ୍ରେ ଭଲସେ ଫୁଟିବା ପାଇଁ ଛାଡ଼ିଦେବି। ତ ଏଇଠି ଦେଖନ୍ତୁ, ଏଇଠି ପୁରା ଆମର ଯେଉଁ ଗ୍ରେଭି ପାଇଁ ଦେଇଥିଲି ପାଣି, ଏଇଟା ପୁରା ବଢ଼ିଆ ସେ ଫୁଟିଗଲାଣି। ଏବେ ଏଥିରେ ମୁଁ ଭାଜି ରଖିଥିବା ମାଛକୁ ଆଡ଼୍ କରିବି। ଏବେ ମୁଁ ସେଥିରେ ସବୁ ଭଜା ମାଛକୁ ଦେଇଦେଇଛି, ଆଉ ତାପରେ ମୁଁ ତାକୁ ଟିକେ ଡିପ୍ କରିନେବି। ଆଉ ଗୋଟେ ମିନିଟ୍ ପରେ ମୁଁ ସେଥିରେ ଧନିଆ ପତ୍ରକୁ ଦେଇଦେଲି। ଧନିଆ ପତ୍ରକୁ ଦେଇକି ମୁଁ କଭର୍ କରିକି ହାଇ ଫ୍ଲେମ୍ରେ 2-3 ମିନିଟ୍ ପାଇଁ ଛାଡ଼ି ଦେଉଛି।
ତ ଏଇଠି ଦେଖନ୍ତୁ, ଏଇଠି 2-3 ମିନିଟ୍ ଆମର ହେଇଗଲାଣି। ମୁଁ ଏବେ କଭରକୁ କାଢ଼ି ନେଉଛି। ଆଉ ଲାଷ୍ଟରେ ମୁଁ ଏଥିରେ ଦେଉଛି ଗରମ ମସଲାକୁ। ଆଉ ଗରମ ମସଲା ଦେଲା ପରେ ମୁଁ ଏଟାକୁ ଗୋଳେଇ ନେଉଛି। ଆଉ ଗୋଳେଇକି ମୁଁ ଆକୁ ହାଇ ଫ୍ଲେମ୍ରେ 30 ସେକେଣ୍ଡ ପାଇଁ ଛାଡ଼ିଦେବି। ତ ଏବେ ଏଇଠି ଆମର ଫିସ୍ ଲଟପଟ ରେଡ଼ି ହେଇଯାଇଛି। ଆଉ ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ। ଆଉ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତ ଆଜି ପାଇଁ ରହୁଛି। ନେକ୍ସଟ ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟେ ରେସିପି ନେଇକି ଆସିବି। ଧନ୍ୟବାଦ।